ଦୀର୍ଘ 2 ମାସ ପରେ ରାଜ୍ୟର ବିଭିନ୍ନ ଦୋକାନ ଖୋଲିଛି ବା ଦୋକାନ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଗତକାଲି ଆସିବା ପରେ ଜୁଲାଇ ମାସର ଗାଇଡଲାଇନ୍ ଯେଉଁ ଆସିଛି, ଗାଇଡଲାଇନ୍ରେ ସମସ୍ତଙ୍କୁ ଅନୁମତି ଦିଆଯାଇଥିବା ବେଳେ କାଁ ଭାଁ ଛୋଟମୋଟ ଦୋକାନକୁ ଅନୁମତି ମଧ୍ୟ ଦିଆଯାଇଛି, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନୁମତି ଦିଆଯାଇଛି। ଯେଉଁ ଘଟଣାରେ ଯେଉଁ ବ୍ୟୁଟି ପାର୍ଲର ବା ସ୍ପା ମାନେ ରହିଛନ୍ତି, ସେମାନଙ୍କୁ ଯେହେତୁ ଅନୁମତି ମିଳିନାହିଁ, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୟଦେବ ଭବନ ନିକଟ, ଭୁବନେଶ୍ୱର ଜୟଦେବ ଭବନ ନିକଟରେ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି କ'ଣ ରହିଛି ସିଧାସଳଖ ଆମେ ସେଇମାନଙ୍କ ସହିତ ହିଁ ଆଲୋଚନା କରିବା। ପ୍ରକୃତରେ ସେମାନଙ୍କର କ'ଣ ଦାବି ରହୁଛି? ମ୍ୟାଡ଼ାମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, କ'ଣ ଆପଣଙ୍କର ଦାବି ରହୁଛି? ଯୋଉଠି ସେଲୁନକୁ ପରମିଶନ ମିଳିଲା ବା ଏଇ ଯୋଉ ଗାଇଡଲାଇନରେ, ନୂଆ ଗାଇଡଲାଇନରେ ବ୍ୟୁଟି ପାର୍ଲର, ସ୍ପା ସେମାନଙ୍କର କ'ଣ କରିଥିଲେ ଯୋଉଥିପାଇଁ ସେମାନଙ୍କୁ ପରମିଶନ ମିଳିଲା ନାହିଁ? ଆପଣଙ୍କର କ'ଣ ଦାବି ରହୁଛି?
ସେଟା ତ ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବେ କ'ଣ ପାଇଁ ମିଳିଲାନି। ମତେ ଯାହା ଲାଗୁଛି କି ଆମମାନେ ସେମାନେ ଭାବୁଥିବେ କି ଆମେ ସାନିଟାଇଜେସନ ବଗେରା ପ୍ରପରଲି କରୁନୁ, ସେଥିପାଇଁ ସେମାନେ ଭାବୁଛନ୍ତି କି ଲୋକ ପାଖାପାଖି ବସୁଥିବେ, ସେଥିପାଇଁ ସେମାନେ ମନା କରୁଛନ୍ତି। ବଟ୍ ସେମିତି କିଛି ବି ନାହିଁ। ଆମେ 50% ଏମ୍ପ୍ଲୟିରେ କାମ କରୁଥିଲୁ ଆଗରୁ ବି, ଏବେ ବି ଆମେ 50% ଏମ୍ପ୍ଲୟିରେ କରିବୁ। ଆଉ ସେକେଣ୍ଡ ହେଲା, ଆମର ସମସ୍ତେ ଭ୍ୟାକ୍ସିନେଟେଡ୍, ଷ୍ଟାଫ୍ଠୁ ନେଇକି ଓନର ପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ୍। ସୋ କାଇଣ୍ଡଲି ଆମମାନଙ୍କୁ ସ୍କୋପ୍ ଦିଅନ୍ତୁ କି ସୋ ଆମେ ଖୋଲିବୁ, because ଆମେ ଅଲରେଡ଼ି ବହୁତ ହଇରାଣ ହେଇଯାଇଛୁ। ଆମ ନିଜର ରେଣ୍ଟ, ଆମ EMI, ଆମର ଷ୍ଟାଫ୍ ମାନେ ତାଙ୍କ ଘର ବି ଚାଲିପାରୁନି। ଆପଣ ଛୋଟ ସେଲୁନକୁ ଯୋଉ ରୋଡ ସାଇଡ୍ ତାଙ୍କୁ ଏଲାଉ କଲେ, ସେ ତ ଜଣେ ଗୋଟେ ଲୋକ, ଗୋଟେ ଫ୍ୟାମିଲି ଡିପେଣ୍ଡେଣ୍ଟ, ଆମ ଉପରେ 10 ଜଣ ଡିପେଣ୍ଡେଣ୍ଟ। ତ ଆମେ ଟୋଟାଲି ବହୁତ ହଇରାଣ ହେଇଗଲୁ। ଏମିତି 3 ଲକ୍ଷ ଉପରେ ଲୋକ ଓଡ଼ିଶାରେ ଯେଉଁମାନେ ଅଛନ୍ତି ବ୍ୟୁଟିସିଆନ, ସେମାନେ ବହୁତ ହଇରାଣ ହେଲେ। କାଇଣ୍ଡଲି ଆମକୁ ଖୋଲିବାକୁ ଏଲାଉ କରନ୍ତୁ।
ମ୍ୟାଡ଼ାମ, ଯୋଉ ଦାବି କହୁଥିଲେ, ଗଲା ବର୍ଷ ମଧ୍ୟ ଲକଡାଉନ ସଟଡାଉନରେ ଗୋଟେ ବର୍ଷ ବିତିଗଲା ଏବଂ ଏ ବର୍ଷ ମଧ୍ୟ ପାଖାପାଖି 2ରୁ 3 ମାସ କହିବାକୁ ଗଲେ ବନ୍ଦ ହେବାକୁ ବସିଲାଣି ଏବଂ ତାପରେ ମଧ୍ୟ ଆପଣମାନଙ୍କୁ ଅନୁମତି ମିଳିଲା ନାହିଁ। ୟା ପରବର୍ତ୍ତୀ ପଦକ୍ଷେପ କ'ଣ? ଆପଣମାନେ କୋଉଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ସେ କଥା କାହାକୁ ଜଣାଇବେ ବୋଲି ଭାବୁଛନ୍ତି?
ହଇରାଣ ତ ଆମେ ଯାହା ହଉଛୁ, ଆମ ଷ୍ଟାଫ୍ ମାନେ ବହୁତ ହଉଛନ୍ତି, because ସେମାନେ ବି ସ୍କିଲ୍ ଲେବରର। ସେମାନଙ୍କର ମାନେ ଆମର ଏତିକି ଯୋଉ ଆସୋସିଏସନରେ ମୋର୍ ଦେନ୍ 50,000 ଏମ୍ପ୍ଲୟି ଅଛନ୍ତି, ତାଙ୍କ ଫ୍ୟାମିଲି ତ ଆରାଉଣ୍ଡ 4 ଲାକ୍ସ ଲୋକ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତ ଯେହେତୁ 2 ମାସ ହେଲାଣି ସେମାନଙ୍କର, ଆମର ଯେହେତୁ ଇନକମ୍ ନେଇ ଆମେ ସାଲାରୀ ଦେଇପାରୁନୁ, ତ ସେମାନଙ୍କର ଇନକମ୍ ନଥିବାରୁ ସେମାନେ ଔଷଧ କିଣିପାରୁନାହାନ୍ତି, ସେମାନେ ଖାଇବା କିଣିପାରୁନାହାନ୍ତି, ସେମାନେ ଘରେ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ସ୍କୁଲ ଫିସ୍ ତ ଗଭର୍ଣ୍ଣମେଣ୍ଟ ଛାଡ଼ୁ କରିନି, ତ ସ୍କୁଲ ଫିସ୍ ଦେବା ପାଇଁ ଅସୁବିଧା ହେଉଛି। ଏବେ ଯେଉଁମାନେ ଭୁବନେଶ୍ୱରରେ ଘର ନେଇକି ରହିଛନ୍ତି, ସେମାନଙ୍କୁ ଘର ମାଲିକ ପାଇଁ ବାହାର କରିଦେବାକୁ ବସିଲାଣି। ତ ସେମାନେ ଯେହେତୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତ ଆମେ ଚାହୁଁଛୁ କି ସରକାର ଆମକୁ ଗାଇଡଲାଇନ୍ ଦିଅନ୍ତୁ। ଆଉ ଯେହେତୁ ଆମେ ସମସ୍ତେ ଭ୍ୟାକ୍ସିନେଟେଡ୍, ଇଭେନ୍ ଆମେ ଦରକାର ପଡ଼ିଲେ ଆମେ ସବୁ କଷ୍ଟମର ମାନଙ୍କର ବି ଯେଉଁମାନେ ଭ୍ୟାକ୍ସିନେଟେଡ୍ ସେମାନଙ୍କୁ ହିଁ ଆଲାଉ କରିବୁ, କିନ୍ତୁ ଆମକୁ ଖୋଲିବା ପାଇଁ ଅନୁମତି ଦିଆଯାଉ।
ଯେକୌଣସି ସ୍ଥିତିରେ ଆପଣଙ୍କୁ ଖୋଲିବା ପାଇଁ ଅନୁମତି ଦିଆଯାଉ, ସମାନ ଦାବି ଆପଣଙ୍କର ମଧ୍ୟ ରହୁଛି ମ୍ୟାଡ଼ାମ?
ହଁ।
ମୁଁ ଆଉ କିଛି ପ୍ରତିକ୍ରିୟା ନେବି, ଆମ ସହିତ ଅଛନ୍ତି ମ୍ୟାଡ଼ାମ। ଅନେକ ପାର୍ଲର ବା ବ୍ୟୁଟି ସାଲନରେ ଦେଖିବାକୁ ମିଳେ, ଯେଉଁମାନେ ବାହାର ଷ୍ଟେଟ୍ ବା ବାହାରୁ ମଧ୍ୟ ଷ୍ଟାଫ୍ ମାନେ ଆଣିକି ସେମାନେ ରଖିଥାନ୍ତି, ଅନେକ ଦେଖିଛୁ ମଧ୍ୟ। ସେମାନଙ୍କୁ କେମିତି ପେମେଣ୍ଟ ଦେଉଛନ୍ତି? କାହିଁକିନା ସେମାନେ ଅଧିକ ପେମେଣ୍ଟ ନିଅନ୍ତି, ହାଇ ପେମେଣ୍ଟ ସେମାନେ ରହିଥାନ୍ତି।
ସେମାନେ ମିନିମମ୍ ଏବେ ମାଗୁଛନ୍ତି ତାଙ୍କୁ କମ୍ ସେ କମ୍ ଖାଇବାକୁ ପଇସା ତାଙ୍କ ଘରକୁ ଦିଆଯାଉ ଆଣ୍ଡ ସେମାନଙ୍କୁ ଦିଆଯାଉ। ଆଉ ସେମାନେ ହାଇ ସାଲାରୀରେ ବି ଚାହୁଁଛନ୍ତି, ମିନିମମ୍ 75% ସେମାନେ ନହେଲେ କାମ କରିବେନି, କାରଣ ତାଙ୍କ ଘରର ସେମାନଙ୍କର ବି EMI ଅଛି, ତାଙ୍କ ଘରର ଦାୟିତ୍ୱ ଅଛି। ତେଣୁ ସେଗୁଡ଼ାକ ସେମାନେ ଘରକୁ ପଠାନ୍ତି, ତାଙ୍କ ଘର ଚଳେ। ତେଣୁ ସେମାନେ ବି ମାଗୁଛନ୍ତି ବିନା ପଇସାରେ ସେମାନେ କାମ କରିବେ ନାହିଁ। ତଥାପି ବି ଆମେ ସମସ୍ତେ ଚେଷ୍ଟା କରିକି 50%, 75% ଦେଇକି ସେମାନଙ୍କୁ ବଞ୍ଚେଇକି ରଖିଛୁ। କିନ୍ତୁ ଏବେ ଗୋଟେ ସମୟ ଆସିଲାଣି ଆମେ ଆଉ ବି ପାରୁନୁ ଆଉ। ତେଣୁ ସେମାନେ ବହୁତ ଅସୁବିଧାରେ ଅଛନ୍ତି। କାଇଣ୍ଡଲି ଏଟା ଅନୁରୋଧ କି ପରମିସନ୍ ଦିଆଯାଉ।
ମ୍ୟାଡ଼ାମ, ଦୀର୍ଘ ଦିନ ଗଲା ବର୍ଷ ବନ୍ଦ ଥିଲା, ଏ ବର୍ଷ ମଧ୍ୟ 3 ମାସ ପାଖାପାଖି ହେଇଗଲାଣି ବନ୍ଦ ରହିଛି। ଆପଣଙ୍କର ମଧ୍ୟ ସମାନ ଦାବି ରହିବ ଖୋଲିବା ପାଇଁ ନା ଆଉ କ'ଣ ଅଧିକ କିଛି ଦାବି?
ଅବଭିୟସଲି ଆମେ ଚାହୁଁଛୁ କି ଏବେ ପ୍ଲିଜ୍, ମାନେ it's request and it's high time, please ଆମକୁ ଆଲାଉ କରାଯାଉ ଖୋଲିବା ପାଇଁ। And most importantly, salon is not overcrowding place and ଆମେ ସବୁ ଯାକ କଷ୍ଟମର୍ସକୁ proper precautions and on prior appointment basis ହିଁ ନେଉଥିଲୁ ଆଣ୍ଡ ନେବୁ ବି। So please, it's a request, ଯିଏ ବି ଡିସିସନ୍ ମେକର୍ ଅଛନ୍ତି ଆମ ଓଡ଼ିଶାର, ଇଟ୍ସ ମାନେ ବହୁତ ହି ରିକ୍ୱେଷ୍ଟ ଆମେ କରୁଛୁ, ପ୍ଲିଜ୍ ଆମ କଥାକୁ ପ୍ଲିଜ୍ କନସିଡର କରନ୍ତୁ। Thank you.
Okay, ଆମେ ହଁ, କ'ଣ କହିବେ ମ୍ୟାଡ଼ାମ ଆପଣ?
ମେନ୍ କଥା ହେଉଛି ସେଲୁନ୍, ବ୍ୟୁଟି ସେଲୁନ୍ ଆମ ନିଜ ଉପରେ ଡିପେଣ୍ଡ କରୁଛି। ଖାସ କରି ମୁଁ ପର୍ସନାଲି କଥା କହୁଛି, ମୋର ଘରେ ପେସେଣ୍ଟ ଅଛନ୍ତି, ମୋ ଉପରେ ଛୁଆମାନଙ୍କର ଡିପେଣ୍ଡ। ଟୋଟାଲି କହିବାକୁ ଗଲେ ବ୍ୟୁଟି ସାଲନ୍ ମୋ ଉପରେ ଡିପେଣ୍ଡ, ଫ୍ୟାମିଲି ଚଳୁଛି। ତା ସାଙ୍ଗରେ ଷ୍ଟାଫ୍ ପେମେଣ୍ଟ, ହାଉସ୍ ରେଣ୍ଟ, ସପ୍ର ରେଣ୍ଟ, ସବୁକିଛି ମୋ ଉପରେ ଡିପେଣ୍ଡ କରୁଛି। ତ ଆମେ କିଛି ଦେଇ ବି ପାରୁନୁ। ଏମିତିକି ପିଲାଙ୍କର ଟ୍ୟୁସନ୍ ଫି, ସ୍କୁଲ ଫି ଆଉ EMI ଏସବୁ ରହୁଛି, ଦେବାକୁ ବାଧ୍ୟ। ତ ସେଗୁଡ଼ା ତ ଗଭର୍ଣ୍ଣମେଣ୍ଟ ଛାଡ଼ କରୁନି ନା, ବ୍ୟାଙ୍କ ବି ଛାଡ଼ୁନି। ତେଣୁ ଆମକୁ ମୁଁ ରିକ୍ୱେଷ୍ଟ କରୁଛି, ଖାସ କରି ରିକ୍ୱେଷ୍ଟ କରୁଛି ମିଷ୍ଟର ନବୀନ ପଟ୍ଟନାୟକଙ୍କୁ, ଆମକୁ ବାସ୍।
ଯେମିତି ହଉ, କମ୍ ଷ୍ଟାଫ୍, କମ୍ ଲୋକରେ ମଧ୍ୟ ହଉ, ଆଲାଉ କରାଯାଉ। ଅନେକ ମନରେ ଅସନ୍ତୋଷ ରହିଛି, କ୍ଷୋଭ ମଧ୍ୟ ରହିଛି, କୋଭଳି ଭାବରେ ସେମାନଙ୍କୁ ପରମିଶନ ଦିଆଯାଉ। ସେମାନେ ମଧ୍ୟ ସେଲୁନ୍ ଯେଉଁଭଳି ଚଲାଉଛନ୍ତି, ସେମାନେ ମଧ୍ୟ ସବୁ ଜିନିଷ ଷ୍ଟେରିଲାଇଜ କରିବା ସହିତ ସମସ୍ତଙ୍କୁ ଭ୍ୟାକ୍ସିନେଟେଡ୍ ଯେଉଁମାନେ ଷ୍ଟାଫ୍ ରହିଛନ୍ତି ତାଙ୍କୁ ମଧ୍ୟ ସେମାନେ କରାଇଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେତେ କମ୍ ସଂଖ୍ୟକ ଗ୍ରାହକ ହେଲେ ମଧ୍ୟ ସେମାନେ ଚଳାଇବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର ସେମାନଙ୍କ କଥାକୁ ଥରେ କନସିଡରକୁ ବା ଥରେ ବିଚାରକୁ ନିଅନ୍ତୁ ବୋଲି ସେମାନେ ମଧ୍ୟ ଯାହା ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।